ଆଜି ଆପଣମାନେ ଯେଉଁ ଆସିଛନ୍ତି, ଦେଖୁଛନ୍ତି, ଆମର ଯେଉଁ 2PU surgical private limited ଗୋଟେ ମାସ୍କ କରୁଛି। ଏ ମାସ୍କ ଆପଣଙ୍କର ନର୍ଥ ଇଷ୍ଟରେ ଇଏ ହେଉଛି 2020 ଫେବୃଆରୀର ଲାଟେଷ୍ଟ ଟେକ୍ନୋଲୋଜି ମେସିନ୍ ଦ୍ୱାରା ଏ ମାସ୍କ ତିଆରି। ଆମେ ଏଥିରେ ଏଇ ମାସ୍କ ଦ୍ୱାରା କିମ୍ବା ଏଇ ଇଣ୍ଡଷ୍ଟ୍ରି ଦ୍ୱାରା ଏଇ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଓଡ଼ିଶାର ଉଦ୍ୟୋଗୀମାନେ କୌଣସି ଗୁଣରେ କମ୍ ନାହାନ୍ତି। ଏଭଳି କରୋନାର ମହାମାରୀ ସମୟରେ ଲକଡାଉନ୍, ସଟଡାଉନ୍ର ସମୟକୁ ଅତିକ୍ରାନ୍ତ କରି, ତାର କଟକଣାକୁ ଖାତିର ନ କରି ଗୋଟେ ଏଭଳି ଭଳି ପଦକ୍ଷେପ ନିଆଯାଇଛି, ଯେମିତି ସାଧାରଣ ଓଡ଼ିଶାବାସୀ, 4.5 କୋଟି ଓଡ଼ିଶାବାସୀଙ୍କୁ ଅତି ସହଜ ସୁଲଭ ଦରରେ ହାଇଜେନିକ୍ ମାସ୍କ ତିଆରି ଯୋଗାଇ ଦେବାର ଗୋଟେ ପ୍ରୟାସ ଆମେ କରିଛୁ। ଆଶା କରୁଛୁ ସରକାରଙ୍କର ସହଯୋଗ ଆମ ଉପରେ ନିଶ୍ଚିତ ରହିବ ଏବଂ ଅତି ସହଜରେ ଏ ମାସ୍କକୁ ଓଡ଼ିଶାର ସମସ୍ତ ଜନସାଧାରଣ ଆରାମସେ ପାଇପାରିବେ। ଆମେ ମାସ୍କ କରୁଛୁ କୋଭିଡ଼ ପାଇଁ, ତାପରେ ଆପଣଙ୍କର baby diaper, adult diaper, hand glove, head cap ଏବଂ ସୁ କ୍ୟାପ୍, ଯେତେ ସର୍ଜିକାଲ ଆଇଟମ୍ ଅଛି, ଆମେ ସେସବୁ ମେସିନ୍କୁ ଅଲରେଡ଼ି ହାୟର ମାନେ ନେଇ ଆସିଛୁ, କରିଛୁ। ଫର୍ଦର ଟାଇମିଂ ସେସବୁ ଚାଲିବ।
ଆଜି ଏଇ ଯେଉଁ 2PU ସର୍ଜିକାଲ୍ସ ଆପଣଙ୍କର ପ୍ରାଇଭେଟ୍ ଲିମିଟେଡ଼ର ଆଜି ଉଦ୍ଘାଟନ ଦିବସ। ଆଜି ଆମ ପାଇଁ ଗୋଟେ ଗୌରବର କଥା ଯେ କି ଓଡ଼ିଆ ଭାଇ ଜଣେ ତାର ପ୍ରଥମ different type of the mask government approved production କରିବାକୁ ଯାଉଛନ୍ତି। ସେଥିପାଇଁ ଆମେ ବହୁତ ବହୁତ ତାଙ୍କୁ ଟିମ୍କୁ ଧନ୍ୟବାଦ ଦେଉ ଏବଂ ଆଶା କରେ ଏ ଆମ ଥରେ ଓଡ଼ିଶାର ମାନ ବଜାୟ ରଖିବେ ଏବଂ ଏ ପ୍ରକାର ଯେଉଁ ପ୍ରକାର ପ୍ରଡକ୍ସନ୍ ଏଠି କଳ୍ପନା କରିଛନ୍ତି, ଏଇଟା ଆମ ଓଡ଼ିଶାର ପ୍ରଥମ ଏବଂ ଉନ୍ନତ ମାନଧରଣର କରିଛନ୍ତି, ଯେଉଁଟାକି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଆମକୁ ଯେଉଁ ଟାଇପ୍ର ସ୍ପେସିଫିକେସନ୍ ଦେଇଛନ୍ତି ମାସ୍କର, ସେଇ ଟାଇପ୍ର ହିଁ ଏଠି ପ୍ରଡ଼କ୍ସନ୍ ହେବ। ତେଣୁ ଏଠି ତିଳମାତ୍ର ସନ୍ଦେହ ନାହିଁ। ଆମେ ଆଶା କରୁ ଏ ୟୁନିଟ୍ଟି ବଢ଼ିବାରେ ଭଗବାନ ତାଙ୍କୁ ସହାୟ କରନ୍ତୁ।